ପୁରୀ ଜିଲ୍ଲା ବାଲ ପାଲା ନାଟୁଆ।
କହିଲେ ଇଏ ନୟାଗଡ଼ ଜିଲ୍ଲା ହେଲା ସଂକୀର୍ତ୍ତନ ପାଠୁଆ, ପୁରୀ ଜିଲ୍ଲା ହେଲେ ପାଲା ନାଟୁଆ। କହିଲା କଟକ ଜିଲ୍ଲା ଅପେରା ପାଟିଆ, ସମ୍ବଲପୁର ଡୁଏଟ।
ଉଠିଆ, ଦୂରେ ଉଠିଆ ରେ ଦୂରେ ଉଠିଆ, ଦୂରେ ଉଠିଆ ରେ ଦୂରେ ଉଠିଆ।
ସମ୍ବଲପୁର ଡୁଏଟ ଆଜ୍ଞା ଆପଣମାନଙ୍କର ସେତେବେଳେ ବାହାରେ। ଏବେ ସିନା ସବୁ ରେକର୍ଡ ଡ୍ୟାନ୍ସ ହଉଛି। ସେତେବେଳେ ଆମେ ଦେଖୁଛୁ ଯାତ୍ରା ହେଲେ ଗୋଟେ ଡୁଏଟ ବାହାରେ।
ବାସ୍।
ସେ ଡୁଏଟ କୁଆଡେ ଗଲା ଏଣିକି ଆଜ୍ଞା ଆପଣ ମାନଙ୍କର ସବୁ ବିଭିନ୍ନ ପ୍ରକାର କଥା ବାହାରିଲା।
ହଁ।
ସେତେବେଳେ ଡୁଏଟ ମଧ୍ୟ ବାପା ମା ଭାଇ ଭଉଣୀ ଆମେ ଏକାଠି ବସିକି ଦେଖୁ। ଆଜିକାଲି ଯୋଉ ଯାତ୍ରା କରୁଛନ୍ତି, ଭାଇ ଭଉଣୀ ବସିକି ଦେଖିପାରିବ ବାପା ପୁଅ ବସିକି ଦେଖିପାରିବ ମା ପୁଅ ବସିକି ଦେଖିପାରିବ ଦେଖିବ ସ୍ତ୍ରୀ ସ୍ୱାମୀ ତ ଦେଖି ହଉନି।
ନା। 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 ନାଇଁ।
ଭାବକୁ ନେଇକି ଅଭାବ କଲେ।
ଆଉ?
ଆଉ ଅଛି?
ଆଉ ଅଛି।
ମାହାଳିଆଟାକୁ ଆଜ୍ଞା କରୋନା ହେଲା। ସେଦିନ ସତ୍ୟଯୁଗରେ ଗୋଟେ ନାରୀକୁ ଆଜ୍ଞା ନଚେଇଲେ।
ବାବା।
ଆଜି ଏ ଝିଲିମିଲି ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଗାଉଥିବା ସଂକୀର୍ତ୍ତନ ଗାୟକ ତାର ଚାଲି ବେଲି ରଙ୍ଗ ଢଙ୍ଗ ଗୀତରେ ମୁଗ୍ଧ ହୋଇ ପୁରୁଣା କାଳିଆ ଢୋଲିଆ ନକୁଳ ଆମରି ଗ୍ରାମର 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଢୋଲ ବାଦକ ଆମେମାନେ ତାଙ୍କୁ ହରିଜନ ବୋଲି କହେ।
ବାବା।
କାହିଁକି? ଅସ୍ପୃଶ୍ୟ ଜାତି ବୋଲି ଆମେ କହେ, ହରିଜନ କହେ ନା ଆଜ୍ଞା। ଇଏ ଜଗତରେ କିଏ ହରିଜନ ନୁହଁ ହାତ ଟେକ।
ଏ ହରିଜନ ନୁହଁ।
ହରିଜନ କିଏ ନୁହଁ ହାତ ଟେକ। ନାଇଁ ବାପା, ଆମେ ପରା ସମସ୍ତେ ହରିଜନ। ହଉ ଯାଉ।
ଯାହା
ହୃଦୟରେ ଆଜି ହରିଭକ୍ତି କୀର୍ତ୍ତନ ଭକ୍ତି ଜାଗରିତ ହେଇଛି।
ବାह।
କୁହନ୍ତୁ ଆଜ୍ଞା, ମୃଦଙ୍ଗ ବଜାଉଛି ମୋ ବାୟକ, ସେ ଢୋଲ ବଜାଉଛନ୍ତି ଆଜ୍ଞା। କିନ୍ତୁ ବାଜା ଜାଣିଛନ୍ତି ନା ବାବୁରେ?
ହଁ।
କାଲି ଆପଣ ମାନଙ୍କର ଦଣ୍ଡ ନାଚ କରିବ, ଏଇ ଢୋଲିଆ ପୁଅ ନ ଗଲେ ପ୍ରଭୁର ଯାତ୍ରା ହଉଛି?
ନା।
ଆଁ?
ନା।
ସେଦିନ ଆପଣ ମାନଙ୍କର ହରିଜନ କୂଳରେ ଜନ୍ମ।
ବାସି।
ଆଜି ମୁଁ ସେଇ କଥା କହିବି, ଆପଣ ବସିକିରି ଶୁଣନ୍ତୁ ବିଷୟ।
ହଁ।
ଆଜିର ବିଷୟ।
ବିଷୟ।
ଦେବର୍ଷି ନାରଦ ଗୋଟା ହାରିଆଣୀ ଝିଅକୁ ଆଜି ବାହା ହବ। ବ୍ରହ୍ମାଙ୍କ ପୁଅ ନାରଦ ଗର୍ବ କଲେ, हमसे कोई ज्यादा नहीं, हम भी किससे कम नहीं। ପ୍ରଭୁ କହିଲେ, ମୁଁ ଦେଖିବି ତମେ କେମିତିକା ବାବାଜୀ, ତମ ଦାଢି ଜଟା କେତେ ଦିନ ରହିବ। ଯାହା ହଉ, କୁଳମଣି ବାବୁ ଆଜି 21ଟି ଭାରତୀୟ ମୁଦ୍ରା ଦେଇଛନ୍ତି, ଏଇଟା 21 ଲକ୍ଷ।
ବାବା।
କମ କଥା?
ଆଉ?
ଆବେଗର ସହ ନକୁଳ ନ କୂଳ, କୂଳ ଯାହାର ନାହିଁ ଆଜ୍ଞା, ଦେବ ଦେବ ମହାଦେବ ନା।
ବାସ୍।
କୂଳ ଅଛି ପ୍ରଭୁ?
ନା।
ଘର ଅଛି, ଦ୍ୱାର ଅଛି?
ନା।
ଜଗତକୁ ଦେଇ ଦେଇକି ଆଜ୍ଞା ପ୍ରଭୁ ମୋର ଦାତା। ଘର ନାହିଁ, ଦୁଆର ନାହିଁ। ଏଇନେ ମୋ ପାଳିଆ ପୁଅ ପଢୁଥିଲା ଗୀତ। ଆରେ ପୁଅ କାର୍ତ୍ତିକ।
ଆଜ୍ଞା।
ଗୀତ ଲେଖକ କିଏ ମୁଁ ଜାଣିନି, ପଚାରିବୁ ଶିବ କୋଉ ଗଞ୍ଜେଇ ଖାଉଥିଲେ କିଏ ବା?
ଶିବ।
ର ର ର ର।
ଫୁଲବାଣୀ ଗଞ୍ଜେଇ, ଫୁଲବାଣୀ ଗଞ୍ଜେଇ।
ବାପା ବଳରାମ ଦାସ ଛାଡ଼ିଦେଲେ ତ୍ରିନାଥ ମେଳା, ଆଉ କୋଉ ପୁରାଣରେ ଲେଖା ହେଇଛି ଶିବ ଗଞ୍ଜେଇ ଖାଉଛନ୍ତି?
ସିଏ ଏଇ ଗଞ୍ଜେଇ ଖାଉନା।
ପ୍ରମାଣଟା ମତେ ଦେଇଦେଲେ ମୁଁ ମାନିଯିବି।
ହେ
ଶିବ କଣ ତମ ବାରିପଟ କୁକୁର?
ହେ।
ଶିବ କଣ ତମ ଘରର ହଳିଆ? ଧନ୍ୟ ଧନ୍ୟ ଲେଖକ।
ହଁ।
ଲେଖିଦେଲେ ମୁଁ ଗୀତଟା କହିବି ବୋଲି କହୁଥିଲି।
ହଁ।
ଦେଖନ୍ତୁ ଆଜ୍ଞା, ଯିଏ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ।
ବାବା।
ଇଏ ଜଗତରେ ଯେତେବେଳେ ହଳହଳା ବିଷ ସୃଷ୍ଟି ହେଲା, ସେଦିନ ଭଗବାନ ନାରାୟଣ କହିଲେ, ଶିବ ଏଇଟା ତମ ଭାଗ।
ଆସି।
ଯୋଉ ପ୍ରଭୁ ଦେବତା ମାନଙ୍କର ବାପା କଥାକୁ ରକ୍ଷା କରି ଜଗତର ମଙ୍ଗଳ ପାଇଁ କହିଲେ, ବନ୍ଦଇ ପାର୍ବତୀ ନାଥ ଇଏ କୈଳାସ ବାସୀ।
ପ୍ରଭୁ କୈଳାସବାସୀ।
ହଉ।
ପାଇଁ ଆମେ ଗୀତ ଲେଖିଲେ, ଲୋକନାଥ ଦେବ ଅଣ୍ଡା ଦୋକାନ, ମା ମଙ୍ଗଳା ଚିକେନ କାଉଣ୍ଟର।
ହଁ ହଁ ଠିକ।
ଏ ହଉଛି ନା? ଜଗନ୍ନାଥ chicken counter. ତମକୁ କରୋନା ଖାଇବନି, କାହାକୁ ଖାଇବ? ର। ଆରେ ଠାକୁର ଠାକୁରାଣୀଙ୍କ ନାଁରେ ଚିକେନ କାଉଣ୍ଟର, ମଦ କାଉଣ୍ଟର, ଅଣ୍ଡା କାଉଣ୍ଟର ଖୋଲିଲ।
ଠିକ।
ଗୋଟେ ଗୀତ ବାହାରିଥିଲା ସେତେବେଳେ ଆଜ୍ଞା, ବ୍ୟାଣ୍ଡ ଘଣ୍ଟା ଥିଲା, ଆଉ ତ ପିଲେ ଘଣ୍ଟା ପିନ୍ଧୁନାହାନ୍ତି।
ନା।
ଜଗନ୍ନାଥଙ୍କର ଷ୍ଟିକର ମରା ହଉଥିଲା। ସେତେବେଳେ ଗୋଟେ ଗୀତ ବାହାରିଲା, ଅଇଁଠା ପ୍ଲେଟ ହେଲୁ କାଳିଆରେ ସ୍କୁଟର ପଛରେ ଗଲୁ। ତେଣୁ ଅଇଁଠା ପ୍ଲେଟ ସ୍କୁଲ ବାପାରେ ଜଗନ୍ନାଥଙ୍କ ଷ୍ଟିକର ଲାଗିଲା, ସ୍କୁଟର ପଛରେ ଲାଗିଲା, ଘଣ୍ଟା ବ୍ୟାଣ୍ଡରେ ଲାଗିଲା, ଏତିକି ଘରେ ନେଇକି ଲଗେଇଲା। ତମେ ମରିବନି, କିଏ ମରିବ?
ତମେ ମରିବ ନା କିଏ ମରିବ?
ଯୋଉ ଭଗବାନଙ୍କର ଭାବ ଥିଲା, ଭକ୍ତି ଥିଲା, ଆଉ ଅଛି?
ନା।
କହିଲା ଲୋ କୋଇଲି, ଏ ଭକ୍ତି ପ୍ରେମ ନଥିବାରୁ ମୋର।
ଭକ୍ତି ଭାବ ନଥିବାରୁ ମୋର, ଭକ୍ତି ଭାବ ନଥିବାରୁ ମୋର।
ଆରେ ଭଣେ ଅଭିରାମ ବାଇ,
ଭଣେ ଅଭିରାମ ବାଇ,
ସ୍ୱାମୀ କଲେ ପରଲୋ।
କୋଇଲି କୋଇଲି, ଭକ୍ତି ଭାବ।
ଆପଣମାନଙ୍କର ଭକ୍ତି ନାହିଁ, ଭାବ ନାହିଁ, ସବୁ ଆଜ୍ଞା ଅଶୃଙ୍ଖଳିତ ଆମେ ହେଇଯାଇଛି।
ହଁ ହଁ।
ଆଁ? ଶିବ ଗଞ୍ଜେଇ ଖାଉଥିଲେ ଆଜ୍ଞା? ନା।
ଆଉ?
ଜ୍ଞାନ ପାନ କରୁଥିଲେ ସେଦିନ ନାମ। ନିଶାରେ ବାଇଆ ହେଇଯାଇଥିଲେ ସେଦିନ ଭଗବାନ ଶଙ୍କର।
ସେ ପ୍ରଭୁ।
କହିଲା ନିଶାରେ ବାଇଆ